ଜୟ ଜଗନ୍ନାଥ। କ୍ଷିତୀଶ ଏଜୁକେସନାଲ୍ ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ବାକ୍ୟ ରୂପାନ୍ତର ବିଷୟରେ ପଢ଼ିଥିଲେ, କ'ଣ କ'ଣ ହେଇଥିଲା। ଆଜି ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଶ୍ନାବଳୀ। 1 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ। ଜଟିଳ ବାକ୍ୟ। 2 ନମ୍ବର, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ଏହା ହେଉଛି ଜଟିଳ ବାକ୍ୟ। 3 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଗୌଣ କର୍ମ ପରେ ମୁଖ୍ୟ କର୍ମ, ନା ମୁଖ୍ୟ କର୍ମ ପରେ ଗୌଣ କର୍ମ, ନା ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ, ନା ସରଳ କର୍ମ ପରେ ଜଟିଳ କର୍ମ? ଏହାର ଉତ୍ତର ହେଉଛି ଅପସନ୍ ଏ, ଗୌଣ କର୍ମ ପରେ ମୁଖ୍ୟ କର୍ମ। ନମ୍ବର 4, ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ଅପସନ୍ ଏ ବାକ୍ୟ ଶେଷରେ, ଅପସନ୍ ବି ବାକ୍ୟ ମଝିରେ, ଅପସନ୍ ସି ବାକ୍ୟ ଆରମ୍ଭରେ, ଅପସନ୍ ଡି ଆରମ୍ଭରେ ବା ଶେଷରେ। ଅପସନ୍ ଡି ଉତ୍ତର। 5 ନମ୍ବର, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ସର୍ବନାମ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। ଏହାର ଉତ୍ତର ହେଉଛି ଅପସନ୍ ସି ବିଶେଷଣ ପଦ। 6 ନମ୍ବର, ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। ଏହାର ଉତ୍ତର ହେଉଛି ଅପସନ୍ ଡି ଅବ୍ୟୟ ପଦ। 7 ନମ୍ବର, କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। ଅପସନ୍ ଏ ପଚା କଖାରୁ, ଅପସନ୍ ବି ପଚା ଚିଙ୍ଗୁଡ଼ି, ଅପସନ୍ ସି କଞ୍ଚା ଆଳୁ, ଅପସନ୍ ଡି ପଚା ପରିବା। ଏହାର ଉତ୍ତର ହେଉଛି ଅପସନ୍ ବି ପଚା ଚିଙ୍ଗୁଡ଼ି। ଅପସନ୍ ନମ୍ବର 8, ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି କରଣକାରକ। ଏହାର ଉତ୍ତର ହେଉଛି କର୍ତ୍ତା। ବାକ୍ୟ ଆରମ୍ଭରେ କର୍ତ୍ତା ପଦ ରହେ। ନମ୍ବର 9, ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ। ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି ସମ୍ବୋଧନ ପତ୍ର। ଏହାର ଉତ୍ତର ହେଉଛି ଅପସନ୍ ସି କ୍ରିୟା। ବାକ୍ୟ ଶେଷରେ କ୍ରିୟାପଦ ରହେ। ନମ୍ବର 10, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଏହାର ଉତ୍ତର ହେଉଛି କ୍ରିୟାପଦ ପୂର୍ବରୁ, ଅପସନ୍ ସି। 11 ନମ୍ବର, 11 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଉତ୍ତର ହେଉଛି ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ତାହାକୁ ସରଳ ବାକ୍ୟ କୁହାଯାଏ। ଅପସନ୍ ଏଟା ହେବ ଆନ୍ସର। ନମ୍ବର 12, ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବାପା ବଜାରକୁ ଯାଇ ମାଛ ଆଣିଲେ, ଏହାର ହେଉଛି ସରଳ ବାକ୍ୟ। 13 ନମ୍ବର, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଯେଉଁ ବାକ୍ୟକୁ କି ଗଠିତ ହୁଏ, ସେହି ବାକ୍ୟକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବି ଯୌଗିକ ବାକ୍ୟ। ନମ୍ବର 14, ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସି ପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା ହେଉଛି ଯୌଗିକ ବାକ୍ୟ। 15 ନମ୍ବର, କହି ଜାଣିଲେ ଡ୍ୟାସ୍ ସୁନ୍ଦର, କଥା ସୁନ୍ଦର, ଅପସନ୍ ଏ। 16 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ, ଅପସନ୍ ବି। 17 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ?
ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାର ଯୋଗ୍ୟତା କୁହାଯାଏ, ଅପସନ୍ ବି। 18 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ଆକାଂକ୍ଷା କୁହାଯାଏ, ଅପସନ୍ ସି। 19 ନମ୍ବର, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସକ୍ତି କୁହାଯାଏ, ଅପସନ୍ ବି। 20 ନମ୍ବର, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନ କାରକ ପଦଟି କିଏ? ବ୍ୟବସାୟରୁ ହେଉଛି ଅପଦାନ କାରକ ପଦ। 21 ନମ୍ବର, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଶିକ୍ଷକ ନା ବହିଟିଏ ନା ଛାତ୍ରଟିକୁ ନା ଦେଲେ? ଅପସନ୍ ସି, ଛାତ୍ରଟିକୁ। 22 ନମ୍ବର, ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ବାକ୍ୟ। 23 ନମ୍ବର, ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଅପସନ୍ ଏ ବାକ୍ୟ ଦୃଷ୍ଟିରୁ, ଅପସନ୍ ବି କର୍ତ୍ତା ଦୃଷ୍ଟିରୁ, ଅପସନ୍ ସି ରୂପ ଦୃଷ୍ଟିରୁ, ଅପସନ୍ ଡି ପଦ ସଂହତିରୁ। ଆନ୍ସର୍ ଡି, ପଦ ସଂହତି। 24 ନମ୍ବର, ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ଦୁଇ ଭାଗ। ସରଳ ବାକ୍ୟ, ଜଟିଳ ବାକ୍ୟ, ଦୁଇ ଭାଗରେ ବାକ୍ୟ। 25 ନମ୍ବର, ବାକ୍ୟରେ ପଦାନ୍ୱିତ ଅବ୍ୟୟ ପଦ କେଉଁଠାରେ ବସେ? ଅପସନ୍ ସି, ସମ୍ବନ୍ଧିତ ପଦ ପରେ। ବାକ୍ୟରେ ପଦାନ୍ୱିତ ଅବ୍ୟୟ ପଦ କେଉଁଠାରେ ବସେ ନା ସମ୍ବନ୍ଧିତ ପଦ ପରେ, ଅପସନ୍ ସି। 26 ନମ୍ବର, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ନାହିଁ ପଦଟା କେଉଁଠି? କ୍ରିୟାପଦ ପରେ, ଅପସନ୍ ଏ। 27 ନମ୍ବର, ବାକ୍ୟରେ ନ କେଉଁଠାରେ ବସେ? କ୍ରିୟାପଦ ପୂର୍ବରୁ ନଟା ବସିବ, ଅପସନ୍ ଏ। 28 ନମ୍ବର, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କର୍ମପଦ ବା ପରେ ବା ପୂର୍ବରୁ। କର୍ମପଦର ପରେ କିମ୍ବା ପୂର୍ବରୁ ହେଉଛି କରଣକାରକ ପଦ ବସେ, ଅପସନ୍ ସି। 29 ନମ୍ବର, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ଅପସନ୍ ଏ। 30 ନମ୍ବର, ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ, ଅପସନ୍ ବି। ଆଜି ଆମେ 1 ନମ୍ବରରୁ 30 ନମ୍ବର ଯାକେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ